ଅଲିଉଡ ଜଗତରେ ରେକର୍ଡ ଭାଙ୍ଗୁଛି ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ। ହଁ ଆଜ୍ଞା, ଓଲିଉଡରେ ନୂଆ ରେକର୍ଡ ଏବେ ସୃଷ୍ଟି କରିଛି କର୍ମ ଫିଲ୍ମ। ଏକ ସପ୍ତାହ ମଧ୍ୟରେ 3 କୋଟି ପାର ହୋଇଯାଇଛି ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମ, ଯାହାକି ସବୁଠାରୁ ଗୋଟିଏ ଓଡ଼ିଶା ପାଇଁ ବଡ଼ ରେକର୍ଡ। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ବ୍ୟାନରରେ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ କର୍ମ ପ୍ରଥମ ଦିନରୁ ହିଁ ଜବରଦସ୍ତ ବ୍ୟବସାୟ କରିଥିଲା। ସଫଳତା ପରେ ସଫଳତା ହାସଲ କରିଚାଲିଥିଲା। ଆଉ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି, ତା ଅନୁସାରେ 3 କୋଟି ଟଙ୍କା ଏକ ସପ୍ତାହ ଭିତରେ କମାଇ ସାରିଲାଣି। ତେବେ କୁହାଯାଉଛି, ଆଗକୁ 10 କୋଟି ଟଙ୍କା କମାଇବାର ଆଶା ମଧ୍ୟ ରଖାଯାଇଛି। ହଁ ଆଜ୍ଞା, ଏ 5 ଦିନର ଯେତେବେଳେ ଦେଖାଯାଉଥିଲା ଯେ କେତେ ଟଙ୍କା କମାଇଛି, ସେତେବେଳେ ଜଣାପଡ଼ିଥିଲା କର୍ମ ଫିଲ୍ମ 2 କୋଟି 21 ଲକ୍ଷ ଟଙ୍କା ବ୍ୟବସାୟ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆସି ପହଞ୍ଚିଛି, ତାହା ହେଉଛି 3 କୋଟି ଟଙ୍କା କମାଇ ସାରିଲାଣି କର୍ମ ଫିଲ୍ମ। ପ୍ରଥମ ଦିନରୁ ହିଁ ଜବରଦସ୍ତ ବ୍ୟବସାୟୀର ସଫଳତା ହାସଲ କରିଚାଲିଥିଲା କର୍ମ। ଏହାପରେ ବି ଏହାର କ୍ରେଜ୍ ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ରେକର୍ଡ ବି ତିଆରି କରୁଛି କର୍ମ ଫିଲ୍ମ। ତେବେ ରିଲିଜର ପ୍ରଥମ ଦିନରେ ଫିଲ୍ମଟି 37 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ କରିଥିବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଥିଲା, ଯାହା ଓଡ଼ିଆ ଫିଲ୍ମର ଇତିହାସରେ ଏକ ସର୍ବକାଳୀନ ରେକର୍ଡ। ଏହାପରେ ଅର୍ଥାତ୍ ଗୁରୁବାର ଦିନ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କମାଇ ସାରିଥିଲା। ସେଭଳି ଶୁକ୍ରବାର ଦିନ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସେଭଳି ଶନିବାର ଦିନ 48 ଲକ୍ଷରୁ ଉର୍ଦ୍ଧ୍ୱ, ରବିବାର ଦିନ 56 ଲକ୍ଷରୁ ଉର୍ଦ୍ଧ୍ୱ। ଏଭଳି ଭାବେ ଏହି ଏକ ସପ୍ତାହ ଭିତରେ 3 କୋଟି କମାଇ ସାରିଲାଣି ଅଭିନେତା ଅନୁଭବ ମହାନ୍ତିଙ୍କର ଏହି କର୍ମ ଫିଲ୍ମ। ତେବେ କୁହାଯାଉଛି, ଆଗକୁ 10 କୋଟି ଟଙ୍କା କମାଇବାର ଲକ୍ଷ୍ୟ ରଖିଛି କର୍ମ film. Bureau report, Odisha Bhaskar.
Style shoes, wear in style.